ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହକୁ ଏକ ନିଷ୍ଠୁର ଗ୍ରହ ଭାବରେ ଚିତ୍ରିତ କରାଯାଇଛି। ଯଦି ଶନିଙ୍କ କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼େ କିମ୍ବା ଆପଣ ଶନିଦଶା ପ୍ରଭାବରେ ଥାନ୍ତି, ତେବେ ଆପଣଙ୍କ ଜୀବନ ମରଣଯନ୍ତା ପାଲଟି ଯାଇପାରେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏପରି ପରିସ୍ଥିତିରେ ଶନି ଆପଣଙ୍କ ପାରିବାରିକ ଜୀବନର ସମସ୍ୟା ସୃଷ୍ଟି କରିପାରନ୍ତି, କ୍ୟାରିୟରରେ ଉତ୍ଥାନ ପତନ ହୋଇପାରେ ଏବଂ ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଶନି ଗ୍ରହକୁ ଶାନ୍ତ କରିବା ପାଇଁ ଆପଣଙ୍କୁ କିଛି ମନ୍ତ୍ର ଜପ କରିବାକୁ ପଡ଼ିବ। ଆଜି ଆମେ ଆପଣଙ୍କୁ ଏହି ମନ୍ତ୍ରଗୁଡ଼ିକ ବିଷୟରେ ସୂଚନା ଦେବୁ। ଶନି ଗ୍ରହର ଶକ୍ତିଶାଳୀ ମନ୍ତ୍ର, ପୌରାଣିକ ମନ୍ତ୍ର ଓଁ ହ୍ରୀಂ ନୀଳାଞ୍ଜନ ସମାଭାସମ ରବିପୁତ୍ରମ ଯମଗ୍ରଜମ। ଏହା ଶନି ଗ୍ରହର ପୌରାଣିକ ମନ୍ତ୍ର, ଯାହାକୁ ଜପ କରି ଆପଣଙ୍କ ଶନି ଗ୍ରହକୁ ଶାନ୍ତ କରିପାରିବେ। ଆପଣ ଏହି ମନ୍ତ୍ରକୁ ଅତି କମ୍ରେ 108 ଥର ଜପ କରିବା ଉଚିତ। ଯଦି ଆପଣ ପ୍ରତିଦିନ ଏହି ମନ୍ତ୍ର ଜପ କରିପାରିବେ ନାହିଁ, ତେବେ ଅତି କମ୍ରେ ଶନିବାର ଦିନ ଏହି ମନ୍ତ୍ର ଜପ କରିବା ଉଚିତ। ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଶନିଦେବଙ୍କ ବୀଜ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇପାରିବ। ଆପଣ ପ୍ରତିଦିନ ଏହି ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ଆପଣଙ୍କୁ କେବଳ ସଫଳତା ଆଣିଦିଏ ତାହା ନୁହେଁ, ବରଂ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ଶନି ଦୋଷ ଓಂ ତ୍ରୟମ୍ବକଂ ୟଜାମହି ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାମ ମୃତ୍ୟୁମୁଖ୍ୟ ମାମୃତମ। ଯଦି ତୁମର ରାଶିରେ ଶନି ଦୋଷ ଅଛି କିମ୍ବା ତୁମେ ଶନି ଦଶା ଦେଇ ଯାଉଛ, ତେବେ ତୁମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ରକୁ ଶନି ଦୋ ନିବାରଣ ମନ୍ତ୍ର ମଧ୍ୟ କୁହାଯାଏ। ବର୍ତ୍ତମାନ ମେଷ, କୁମ୍ଭ ଏବଂ ମୀନ ରାଶିର ଲୋକମାନେ ଶନି ଦଶା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ଏହି ମନ୍ତ୍ର ଜପ କରି ଏହି ଲୋକମାନେ ଲାଭ ପାଇପାରିବେ। ଶନିଦେବଙ୍କ ମହାନ ମନ୍ତ୍ର ଓಂ ନୀଳାଞ୍ଜନ ସମାଭାସମ ରବିପୁତ୍ରମ ଯମଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତଂ ନମାମି ଶନିଶ୍ଚରାୟ। ଶନିଦେବଙ୍କ ମହାମନ୍ତ୍ର ଜପ କରିବା ଦ୍ୱାରା ଆପଣ ପାରିବାରିକ ସୁଖ ଏବଂ ଧନ ପ୍ରାପ୍ତି କରିପାରିବେ। ଶନି ସ୍ତୋତ୍ର ପାଠ। ଶନିଦେବଙ୍କ କୋପଦୃଷ୍ଟିରୁ ବଞ୍ଚିବା ପାଇଁ ଆପଣଙ୍କୁ ଦଶରଥଙ୍କ ଦ୍ୱାରା ଲିଖିତ ଶନି ସ୍ତୋତ୍ର ମଧ୍ୟ ପାଠ କରିବାକୁ ପଡ଼ିବ। ଯଦି ଆପଣ ଶନିବାର ଦିନ ଶନି ସ୍ତୋତ୍ର ପାଠ କରନ୍ତି, ତେବେ ଆପଣଙ୍କ ଜୀବନରେ ଖୁସି ଆସିଥାଏ। ସେହି ସମୟରେ ଶନି ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଧନ୍ୟବାଦ।